ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ପଶ୍ଚିମରୁ ଦକ୍ଷିଣ ହେଉ ଅଥବା ଉତ୍ତରରୁ ଉପକୂଳ, ସବୁଠି ଅସହ୍ୟ ଥଣ୍ଡାରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାହାଡ଼ିଆ ଅଞ୍ଚଳରେ ରାତିର ପାରଦ ଲଗାତାର ଭାବେ ତଳମୁହାଁ ହୋଇଛି। ସମସ୍ତ ଅଞ୍ଚଳରେ ରାତିର ପାରଦ ଖସିବା ସହିତ ଶୀତ ସ୍ୱାଭାବିକ ସ୍ଥିତିକୁ ଫେରିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ କିରେଇ ଓ ଫୁଲବାଣୀରେ 9 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିରେ 9.5, କେନ୍ଦୁଝରରେ 10.2, କୋରାପୁଟରେ 10.4, ସୁନ୍ଦରଗଡ଼ରେ 10.6, ସିମିଳିଗୁଡ଼ାରେ 10.7, ରାଉରକେଲାରେ 11.9, ଝାରସୁଗୁଡ଼ା ଓ ଭବାନୀପାଟଣାରେ 12, ତାଳଚେରରେ 13, ଢେଙ୍କାନାଳ ଓ ନବରଙ୍ଗପୁରରେ 13.6, କେନ୍ଦ୍ରାପଡ଼ାରେ 13.8, ଜଗତସିଂହପୁରରେ 13.9, ନୟାଗଡ଼ ଓ ବୌଦ୍ଧରେ 14 ଏବଂ ସମ୍ବଲପୁରରେ 14.7 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ପରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଗତ 5 ଦିନ ହେବ ପ୍ରବଳ ଥଣ୍ଡା ସହ ସକାଳ 8ଟା ଯାଏଁ କୁହୁଡ଼ି ହେଉଛି। ବିଭିନ୍ନ ଅଞ୍ଚଳ ଘନ କୁହୁଡ଼ି ବଳୟରେ ରହିଛି। 10 ମିଟର ପର୍ଯ୍ୟନ୍ତ ରାସ୍ତା ଦୂରକୁ ଦେଖାଯାଉନାହିଁ। କେତେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ 10 ମିଟର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ମଧ୍ୟ ହେଉନଥିବା କୁହାଯାଉଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଘନ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ପରିବର୍ତ୍ତନରେ ଆଶଙ୍କା ନାହିଁ। ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 1ରୁ 2 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ସେପଟେ ଗତକାଲି 10 ଡିଗ୍ରୀ ତଳେ ରହିଥିଲା 4 ସହରର ରାତିର ତାପମାତ୍ରା। ଗୋଟିଏ ପଟେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ 20 ମିଟର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେଉନି। Bureau report, Samay live.